ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଭାଇ, ଭଉଣୀ, ମିତ୍ର, ବନ୍ଧୁ ବାନ୍ଧବ ସମସ୍ତେ ଆସନ୍ତୁ, ଆଜି ଜାଣିବା ଏ ଯେଉଁ ନଖ ମରା, ନଖ ମରିଗଲା ପରେ ଯେଉଁ କଳା କଳା ନଖ ହେଇଯାଉଛି, ସେ ନଖ ଗୁଡ଼ା ପୁରା ମଲା ଭଳିଆ ଦେଖାଯାଉଛି। ସେ ନଖ ପ୍ରାୟ ଏମିତି ଆମ ଭାରତ ବର୍ଷରେ ବହୁତ ଲୋକର ରହୁଛି। ହେଲେ ତାରି ପାଇଁ କେତେ ପ୍ରକାର ଔଷଧ, ଚେର ମୂଳିକା, ଜଡ଼ିବୁଟି, ଡାକ୍ତର ବୈଦ୍ୟ କଲା ପରେ ମଧ୍ୟ ସେ କଳା ନଖ, ସେ ମଲା ନଖ ଠିକ୍ ହେଉନି। ହେଲେ ଆସନ୍ତୁ ଜାଣିବା ଏ ମାଉସୀ ସେ ମଲା ନଖ ବିଷୟରେ ସେ ମେଡ଼ିସିନ କ'ଣ କହୁଛନ୍ତି। ମାଉସୀ ନମସ୍କାର, ନମସ୍କାର, ଦଣ୍ଡବତ ହେଉଛି।
କୁଆଡ଼େ ଆଇଲୁ ବାପ?
କୁଆଡ଼େ ଆଇଲି ହେଲେ ମାଉସୀ, ଆଜି ମୋ ମନରେ ଗୋଟେ ପ୍ରଶ୍ନ ତିଆରି ହେଲା ତ, ଆପଣ ତ ମାନେ ଗୋଟେ ପୁରୁଣା ଅନୁଭୂତି, ମାନେ ଔଷଧ ବିଷୟରେ ବହୁତ କିଛି ଅନୁଭୂତି ରହିଛି, ତମର ଜାନକାରୀ ରହିଛି। ମୁଁ ଭାବିଲି ଏ ଯେଉଁ ପ୍ରାୟ ଲୋକମାନଙ୍କର ଯେଉଁ ନଖ ଗୁଡ଼ା ମରିଯାଉଛି, କଳା କଳା ହେଇଯାଉଛି, ମାନେ କେତେ ଔଷଧ କ'ଣ କଲେ ମଧ୍ୟ ଭଲ ହେଉନି, ସେ ଯେଉଁ ନଖ ମରା ରୋଗ କେମିତି ଭଲ ହେବ ଚେରମୂଳିକା ଦ୍ୱାରା, ତମର କ'ଣ ଅନୁଭୂତି ଅଛି ପ୍ରକାଶ କର, କୁହନ୍ତୁ। ଏ ଯେଉଁ ମଲା ନଖ କେମିତି ଭଲ ହୁଏ?
ଦେଖ ବାପ, ମହିରିଗିରା 5 ଗ୍ରାମ ଆଣିବୁ, ଫଟିକିରା 5 ଗ୍ରାମ ଆଣିବୁ।
ଓ, ଫିଟିକିରି।
ଫିଟିକିରି।
ଫିଟିକିରି 5 ଗ୍ରାମ, ମହିରିଗିରା 5 ଗ୍ରାମ। ଆଚ୍ଛା।
ତାକୁ ପୁରା ବାଟି ଦବ।
ଦୁଇଟା ଯାକ ମିଶେଇକିରି ବାଟା ହବ?
ତାକୁ ମିଶେଇକି ବାଟି ଦବ।
ଆଚ୍ଛା।
ବାଟି ଦେଇକିରି ଡାଲଡା ଘିଅ ଦୋକାନରୁ ଆଣି ତାକୁ ଆଉଥରେ ମଇଲମ ବନେଇଦବ, ମଇଲମ ବାଗିଆ।
ଓ, ଦୁଇଟା ଯାକ ଗୁଣ୍ଡକୁ ଟିକେ ଘିଅରେ ମିଶେଇକିରି ମଇଲମ ଭଳିଆ କରିଦବ। ଆଚ୍ଛା।
ଗୋଟେ ଡବାରେ ରଖିଦବ, ପିଲା ଛୋଟ ଡବାରେ। ରଖିକିରି ଖିଆ ପିଆ ସରିଗଲେ ନଖରେ ଉପରୁ ଉପରୁ ଲଗେଇବ।
ଓ, ଖାଇବା ପୂର୍ବରୁ ଲଗେଇଲେ ହବନି, ଖାଇବା ପରେ ଆଗା ଲଗେଇବାକୁ ପଡ଼ିବ।
ଖାଇସାରିଲା ପରେ ପୁରା ଲଗେଇଦବ। ଲଗେଇଦେଲେ ସେ ଯେଉଁ ମଲା ନଖ ଅସୁନ୍ଦର ହେଇକି ଥିବ, ପୁରା ସବୁ ଆମର ଏଇ ଭଲ ନଖ ପୁରା ହୋଇଯିବ।
ଧୀରେ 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 ଭଲ ନଖ ହେଇଯିବ।
ପୁରା ରକ୍ତ ପାସ କରି ପୁରା ଚିକଣ ନଖ ହେଇଯିବ।
ଆଚ୍ଛା, ହେଲେ ଏ ଯୋଉ ମଲମ ବିଷୟରେ କହିଲ, ମହିରିଗିରା ଫିଟିକିରି ଘିଅରେ ଯୋଉ ମାଖିକି ତ କ୍ରିମ୍ ବନେଇଦିଅ, ସେଇଟା ହାତରେ ଲଗେଇଥିବ, ଯଦି ସେ ହାତରେ ଯଦି କ'ଣ କୋଉଟା ଖାଇଲେ ଚଳିବ?
ନାଇଁ, ତାକୁ ହାତ ସାବୁନ ମାରି ଧୋଇବାକୁ ପଡ଼ିବ।
ଓ, ଏ ମେଡ଼ିସିନ ଲଗେଇଥିବ, କୋଉ ହେଲେ ଜିନିଷ ଖାଇଲେ ହବନି?
ନାଇଁ, ସାବୁନ।
ହେଲେ ଖାଇବାକୁ ଥିବ ହେଲେ ସାବୁନ ମାରିକି ଧୋଇବ, ଧୋଇଲା ପରେ ଆଗା ଖାଇବ।
ହଁ।
ତାହେଲେ ଏ ଯୋଉ ଲଗେଇବା ମେଡ଼ିସିନଟା କହିଲ କ୍ରିମ୍ ବିଷୟରେ, ଏଇଟା କେତେ ଦିନ ଲଗେଇବାକୁ ପଡ଼ିବ?
ନାଇଁ, 15 ଦିନ ପରେ ଏକା।
15 ଦିନ ଲଗେଇଲା ବେଳକୁ ପୁରା ଠିକ୍ ହେଇଯିବ?
ପୁରା ଏଇ ନଖ ଆଗା ହେଇଯିବ, ଭଲ ନଖ ହେଇଯିବ।
ଆଚ୍ଛା, ତାହେଲେ ବହୁତ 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 ଧନ୍ୟବାଦ ଆପଣଙ୍କୁ। ତାହେଲେ ଭାଇ ଭଉଣୀମାନେ ଶୁଣୁଥିଲେ ଭିଡ଼ିଓ ମାଧ୍ୟମରେ ମାଉସୀ ଏ ଯେଉଁ ମଲା ନଖ ବିଷୟରେ କହୁଥିଲେ। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ଏ ଜିନିଷଟା ମାନେ ପସନ୍ଦ ନିଶ୍ଚୟ ଆସିଥିବ। ତାହେଲେ ଆପଣ ଏ ଭିଡ଼ିଓକୁ, ଏ ଔଷଧୀୟ ଅମୃତ ତୁଲ୍ୟ ଭିଡ଼ିଓକୁ, ମଲା ନଖ ଯେଉଁ ଭାଇମାନଙ୍କର ହୋଇଛି ଦୁନିଆରେ, ସେମାନଙ୍କୁ ଏ ରୋଗରୁ ମୁକ୍ତ କରିବା ପାଇଁ ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଗାଁ ଗଣ୍ଡା ସମସ୍ତଙ୍କୁ ଔଷଧର ଜାନକାରୀ ଦିଅନ୍ତୁ, ଯେଉଁମାନଙ୍କର ମଲା ନଖ ହୋଇଥିବ ସେମାନଙ୍କର ଭଲ ନଖ କରିବା ପାଇଁ। ତାହେଲେ ମୋର ଏ ଭିଡ଼ିଓକୁ ମୁଁ ଏଇଠୁ ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଶ୍ରୀହରି, ଜୟ ଜଗନ୍ନାଥ।